ପୁରୁଣା ଘରର କାନ୍ଥ କରିଦେଲା କୋଟିପତି। ଡ୍ରିଲ୍ କରୁଥିଲେ କାନ୍ଥରୁ ବାହାରିଲା ସୁନା। ପୁଳା ପୁଳା ସୁନା ଦେଖି ଶ୍ରମିକ ଆଶ୍ଚର୍ଯ୍ୟ। ଗୋଟେ କି ଦୁଇଟା ନୁହେଁ, ପୁରା 100 କୋଟିର ସୁନା। ଇଏ ସତ କି ସ୍ୱପ୍ନର କାହାଣୀ? ଘରର କାନ୍ଥ ଖୋଳୁ ଖୋଳୁ ଶ୍ରମିକଙ୍କୁ ମିଳିଗଲା ସୁନାର ଭଣ୍ଡାର। ହଠାତ୍ ଖସିଲା ସୁନା ମୁଦ୍ରା, ସେ ପୁଣି 100 କୋଟି ଟଙ୍କାର ସୁନା ମୁଦ୍ରା। ହଁ ଆଜ୍ଞା, ଏହା ଭାରତରେ ନୁହେଁ, ବେଲଜିୟମରେ ମିଳିଛି। ବେଲଜିୟମରେ ମିଳିଛି ଏହି ସୁନାର ରତ୍ନ ଭଣ୍ଡାର। ବେଲଜିୟମର ପୂର୍ବ ଫ୍ଲାଣ୍ଡର୍ସରେ ଏକ ପୁରୁଣା ଘରର ନବୀକରଣ କାର୍ଯ୍ୟ ଚାଲିଥିଲା। ଶ୍ରମିକମାନଙ୍କୁ ନୂତନ ସ୍ୱେରେଜ ପାଇପ୍ ବିଛାଇବା ପାଇଁ ଦାୟିତ୍ୱ ଦିଆଯାଇଥିଲା। ଘରର ମୂଳଦୁଆରେ ଖୋଳାଯାଉଥିବା ବେଳେ ସବୁକିଛି ସ୍ୱାଭାବିକ ଭାବେ ଚାଲିଥିଲା। ହଠାତ୍ କାନ୍ଥ ଭିତରୁ ଏକ ହଳଦିଆ ପଦାର୍ଥ ବାହାରକୁ ଆସିବା ଆରମ୍ଭ ହୋଇଗଲା। ପ୍ରଥମେ ଶ୍ରମିକମାନେ ଦ୍ୱନ୍ଦ୍ୱରେ ପଡ଼ିଗଲେ, କିନ୍ତୁ ଖୋଳାଯାଉଥିବା ସମୟରେ ସେମାନେ ସୁନା ବାର୍ ଏବଂ ମୁଦ୍ରା ଦେଖିବାକୁ ପାଇଥିଲେ। 18 ବର୍ଷୀୟ କୋବେ ପ୍ରଥମେ ଭାବିଥିଲେ ଯେ ସେଗୁଡ଼ିକ ଏକ ୟୁରୋ ମୁଦ୍ରା। ତାପରେ ଯେତେବେଳେ ସୁନାର ଏକ ଖଣ୍ଡ ଦେଖିଲେ, ସେ ଅନୁଭବ କଲେ ଏହା ସାମାନ୍ୟ କଥା ନୁହେଁ, ବରଂ କୋଟି କୋଟି ଟଙ୍କାର ଭଣ୍ଡାର। କିଛି ସମୟ ମଧ୍ୟରେ ଯେଉଁ ଘରେ ଶ୍ରମିକମାନେ ପାଇପ୍ ବିଛାଇବାକୁ ଆସିଥିଲେ, ସେହି ଘରେ ପ୍ରାୟ 9 ନିୟୁତ ୟୁରୋ କିମ୍ବା ପ୍ରାୟ 100 କୋଟି ଟଙ୍କା ମୂଲ୍ୟର ସୁନା ମିଳିଲା। ଯେଉଁମାନେ ଏହି ରତ୍ନ ଭଣ୍ଡାର ଆବିଷ୍କାର କରିଥିଲେ, ସେମାନଙ୍କ ମଧ୍ୟରେ ଗ୍ରୀଷ୍ମକାଳୀନ ଚାକିରି କରୁଥିବା ଜଣେ 18 ବର୍ଷୀୟ ଛାତ୍ର ମଧ୍ୟ ରହିଥିଲେ। ସେମାନେ ସେଠାରେ ଏକ ପ୍ଲେଟ୍ ପୂର୍ଣ୍ଣ ସୁନା ମୁଦ୍ରା ପାଇଥିଲେ, ଯାହାକୁ ଦେଖି ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ। ତେବେ ଏନେଇ ତୁରନ୍ତ ଶ୍ରମିକମାନେ ପୋଲିସକୁ ସୂଚନା ଦେଇଥିଲେ, ଆଉ ସମ୍ପୂର୍ଣ୍ଣ ଧନ ସମ୍ପତ୍ତିକୁ ସୁରକ୍ଷିତ ଭାବେ ଏକ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଯେଉଁ ସମ୍ପତ୍ତିରୁ ସୁନା ମିଳିଛି, ତାହା ଡେଟରମୁଣ୍ଡ ଅଞ୍ଚଳର ଲୋକମାନଙ୍କୁ ସହାୟତା ପ୍ରଦାନ କରୁଥିବା ସଂଗଠନର ଅଟେ। କିନ୍ତୁ ବର୍ତ୍ତମାନ ସୁନା ଶ୍ରମିକମାନଙ୍କର କିମ୍ବା ସଂଗଠନର ନୁହେଁ। ବେଲଜିୟମର ଆଇନ ଅନୁଯାୟୀ ପ୍ରକୃତ ମାଲିକଙ୍କ ପାଖରେ ଧନ ଦାବି କରିବା ପାଇଁ 5 ବର୍ଷ କିମ୍ବା 1823 ଦିନ ସମୟ ଅଛି। ଯଦି ଏହି ସମୟ ମଧ୍ୟରେ କୌଣସି ମାଲିକ ଆଗକୁ ଆସିନଥାନ୍ତି ଏବଂ ସୁନା ସହ ଜଡ଼ିତ ପ୍ରମାଣ ନ ମିଳେ, ତେବେ ଏହା ଆଇନ ଅନୁଯାୟୀ ଧନ ଖୋଳି ପାଇଥିବା ବ୍ୟକ୍ତି ଏବଂ ସମ୍ପତ୍ତି ମାଲିକଙ୍କ ମଧ୍ୟରେ ଭାଗ କରାଯାଇପାରିବ। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ଲୋକଙ୍କ ମଧ୍ୟରେ କୌତୂହଳ ବୃଦ୍ଧି ପାଇଥିଲା। ପୋଲିସ ଲୋକଙ୍କୁ ଆହୁରି ସୁନା ଖୋଜିବା ପାଇଁ ନିର୍ମାଣ ସ୍ଥାନ ନିକଟକୁ ନ ଯିବାକୁ ସତର୍କ କରାଇ ଦେଇଛି। Bureau report, News X Plus.